Hi guys, good morning, happy Independence Day ମୋ ତରଫରୁ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଆଜି ମୁଁ ବେଙ୍ଗଲୋରରେ ନ୍ୟୁ ବ୍ଲଗ୍ ଷ୍ଟାର୍ଟିଂ କରୁଛି ଏକ ସ୍ପେଶାଲ ଡେରେ। ଆଶା କରୁଛି ମୁଁ ଆପଣମାନଙ୍କୁ ବହୁତ ଖୁସି କରିପାରିବି। ମୁଁ ଆଜି ତୁମକୁ ବହୁତ ବଢ଼ିଆ ଗୋଟେ ଜାଗାକୁ ନେଇକି ଯିବି। ସେଇଠି ମୋ ସାଙ୍ଗ ଡ୍ୟୁଟି କରୁଛି। ଚାଲନ୍ତୁ ଯିବା ସେଇ ଜାଗାକୁ। ଗାଇସ୍, ମୁଁ ଏବେ ବାହାରୁଛି ସେଇ ଜାଗାକୁ ଯିବା ପାଇଁ। ଚାଲ ଦେଖିବା ସେଇ ଜାଗା କେମିତିକା। ଭାଇ, ବେଙ୍ଗଲୋରର ଏଇଟା ବନାରଘାଟା ମେନ୍ ରୋଡ଼। ଆଉ ଆମେ ଯେଉଁ ଜାଗାରେ ରହୁଛୁ, ସେଇ ଜାଗା ନାଁ ହେଉଛି ବସନ୍ତପୁରା। ଦେଖ। फाइनली हम वो जगह पे पहुंच गए। आपको दिखाता हूँ वो कैसा है। ଦେଖନ୍ତୁ ଗାଇସ୍, ମୁଁ ଏମାନଙ୍କ କଥା କହୁଥିଲି, ବର୍ଷ ବର୍ଷ ଧରି ଏମାନେ ଗାଁକୁ ଯାଇପାରୁନାହାନ୍ତି, କିନ୍ତୁ ତାଙ୍କେ ତାଙ୍କର କର୍ତ୍ତବ୍ୟ ଭୁଲି ପାରୁନାହାନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏମାନଙ୍କୁ ବ୍ରିଫ୍ କରାଯାଉଛି। ଟିକେ ସମୟ ପରେ ଏମାନଙ୍କର ସବୁ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଗାଇସ୍, କେତେ ବଢ଼ିଆ ଜାଗା! ବହୁତ ଭଲ ଲାଗୁଛି ମୋତେ ଏଇ ଜାଗାକୁ ଆସିକି, ସତ କହୁଛି। ଏଇ ଗଛଟାକୁ ଦେଖ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପିକ୍ଚର ମସ୍ତ ଆସିବ। କିନ୍ତୁ ଏଇ ଗଛର ନାଁ ମୁଁ ଜାଣିନି। ଗାଇସ୍, ପ୍ରୋଗ୍ରାମ ଷ୍ଟାର୍ଟ ହେବା ପାଇଁ ଆହୁରି 10 ମିନିଟ୍ ଲେଟ୍ ହେବ। ସେଥିପାଇଁ ମୁଁ ଟିକେ ଭିତରକୁ ବୁଲିବାକୁ ପଳେଇ ଆସିଛି। ପ୍ଲସ୍ ଆକୁ ମୁଁ ନେଇକି ଆସିଛି, କାହିଁକିନା ସେ ଏଇଠି ଡ୍ୟୁଟି କରୁଛି। ସେ ମୋତେ ଭଲ ଭଲ ଜାଗା ଦେଖାଇବାକୁ ଆଣିଛି ଏଇ ଜାଗାକୁ। ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କେମିତି ଗ୍ରୀନ୍ ଗ୍ରୀନ୍ ପାର୍କ ଅଛି, ଦେଖନ୍ତୁ ଆପଣମାନେ। ଦେଖନ୍ତୁ ଭାଇ, କେତେ ସୁନ୍ଦର ଦେଖାଯାଉଛି ଏଇ ଦୃଶ୍ୟ। ଯୁଆଡ଼େ ଦେଖିବ ଗ୍ରୀନ୍ ଗ୍ରୀନ୍। ଆଉ ଗୋଟେ ବଢ଼ିଆ ଜାଗା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୁଁ ଜାଣିନଥିଲି ଏଇ ଭିତରେ ଗୋଟେ ମନ୍ଦିର ଅଛି ବୋଲି। ଏଇଟା କେଉଁ ମନ୍ଦିର? ଏଇଟା ହନୁମାନ ଟେମ୍ପଲ। ଠିକ୍ ଅଛି, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଭାବରେ ସଜାଯାଇଛି ମନ୍ଦିରକୁ। ଏନ୍ଜୟ କରନ୍ତୁ। नहीं, सॉरी, ये गणेश टेम्पल है।
सुंदर का मंदिर है।
बहुत सुंदर दिख रहा है सर मंदिर। सर, ये मंदिर कब से है? 16 ईयर?
6
60, 6 साल से। 6 साल से है ये मंदिर। बहुत अच्छा लगा ये मंदिर देख के। बहुत बार मैं आया हूँ, कभी देखा नहीं था मंदिर। हाँ, देखिए, मंदिर के सामने ही कैसा अच्छा।
Thank you, thank you.
Thank you sir. ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ ଟିକେ ଦୂରରୁ। ସରି, ମୁଁ ହନୁମାନ ମନ୍ଦିର କହିଦେଇଥିଲି, କିନ୍ତୁ ଗଣେଶ ଟେମ୍ପଲ୍ ଇଏ। ବହୁତ ସୁନ୍ଦର ଦେଖାଯାଉଛି ନା? କେମିତି ଲାଗୁଛି ଆପଣମାନଙ୍କୁ କହିବେ କମେଣ୍ଟସରେ ନିଶ୍ଚୟ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏଇଟା ବେଙ୍ଗଲୋରରେ ରହୁଥିବା ପିଲାମାନଙ୍କ ପାଇଁ। ଏଇଟା କି ଫଳଟା ମୋତେ ଜଣେଇବେ। ମୁଁ ପୁରା ଗଛ ଦେଖାଉନି। ଏଇଟା କି ଫଳଟା ମୋତେ କମେଣ୍ଟସରେ ଜରୁର କହିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆର ଗୋଟେ ଏଇ ପଛପଟେ ହିଁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ଟିକେ ସମୟ ଲାଗିବ। ପବନ ବହୁତ ବଢ଼ିଆ ଦେଉଛି, ବଢ଼ିଆ। ଦେଖନ୍ତୁ କେତେ ସ୍ପିଡ଼ରେ ପବନ ଦେଉଛି। ଜାଗାକୁ ଆସିକି ବହୁତ ବଢ଼ିଆ ଲାଗୁଛି ମୋତେ। ପ୍ଲିଜ୍ ଆପଣମାନେ ଏନ୍ଜୟ କରୁଥିବେ ମୋତେ ଯାହା ଲାଗୁଛି। ଦେଖନ୍ତୁ, ମୁଁ ଆଉ ଥରେ ମନ୍ଦିର ଦେଖାଇ ଦେଉଛି ଆପଣମାନଙ୍କୁ ଏଇ ଦୂରରୁ। ଦେଖନ୍ତୁ ଭାଇ, ଦେଖନ୍ତୁ, ଭଲ ଭାବେ ଦେଖିଦିଅନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇ ଭାଇ ମୋତେ ଏଇ ଜାଗାକୁ ନେଇକି ଆସିଛନ୍ତି। ଧନ୍ୟବାଦ ଆପଣଙ୍କୁ ଏ ଜାଗାକୁ ନେଇକି ଆସିଥିବାରୁ।
Thank you.
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे। माता की जय। हिंद।
ଭାରତ ମାତା କି ଜୟ! ଭାରତ ମାତା କି ଜୟ! ବନ୍ଦେ ବନ୍ଦେ। ଗାଇଜ୍, ଫାଇନାଲି ଏଇଠି ପ୍ରୋଗ୍ରାମ୍ ସରିଯାଇଛି। ମୁଁ ଏବେ ଘରକୁ ଯିବାକୁ ବାହାରିଥିଲି, କିନ୍ତୁ ମୋ ସାଙ୍ଗ କହୁଛି ଆଉ ଗୋଟେ ବଢ଼ିଆ ଜାଗା ଅଛି ଆଗକୁ। ହଉ ଦେଖିବା, ମୁଁ ଯାଇକି ସେଇଟା ଦେଖିକି ଆସୁଛି। କହୁଛି ଜୀବନଠୁ ଯେଉଁ ଯାହାକୁ ଅଧିକ ଭଲ ପାଉଛି, ସେଇ ଜାଗାକୁ ମୁଁ ଯାଉଛି ଦେଖେଇବାକୁ। ଆପଣମାନେ ବି ଦେଖିବେ କେଉଁ ଜାଗାକୁ ମୁଁ ଯାଉଛି। ବହୁତ ଶାନ୍ତି ମିଳିବ ସେଇ ଜାଗାକୁ ଗଲେ। ମୁଁ ଯାଇକି ଦେଖାଉଛି ସେଇ ଜାଗା। ଫାଇନାଲି ସେଇ ଜାଗାକୁ ମୁଁ ପହଞ୍ଚି ଯାଇଛି। ଆପଣ ଦେଖନ୍ତୁ, ଏଇ ଜାଗାକୁ ଆସିଲେ କେତେ ଶାନ୍ତି ମିଳେ, ନିଜେ ଅନୁଭବ କରନ୍ତୁ। ଓମ୍ ସାଇରାମ ସାଇରାମ। ବାବା ସବୁବେଳେ ସମସ୍ତଙ୍କୁ ଅନେଇକି ଅଛନ୍ତି। ଭକ୍ତିରେ କହିଦିଅନ୍ତୁ ଓମ୍ ସାଇରାମ। ଫାଇନାଲି ମୁଁ ରୁମ୍ରେ ପହଞ୍ଚିଗଲିଣି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ, କାହିଁକିନା ଆଜିର ବ୍ଲଗ୍ କରିବାର କାରଣ ଥିଲା ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶାଲ୍ କେମିତି ବେଙ୍ଗଲୋରରେ ମନାଯାଏ ଆମ ଓଡ଼ିଆ ବାସୀ ତରଫରୁ। ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେବି। ଆମର ଏଇଠି ଲାଇଫ୍ ଷ୍ଟାଇଲ୍ କ'ଣ ମୁଁ କାଲି ଆପଣମାନଙ୍କୁ ଦେଖେଇବି। ଆମେ ଆମ ରୁମ୍ କେମିତି, ଘର କେମିତି, ମୁଁ ଆମ ସବୁ ଯାକ ଆପଣମାନଙ୍କୁ ଦେଖେଇବି। କାହିଁକି ଆଜି ମୋର ଡ୍ୟୁଟି ଯିବାର ସମୟ ହୋଇଗଲାଣି। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ପ୍ଲିଜ୍ ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ସପୋର୍ଟ କରନ୍ତୁ ଆଜି ତୁମ ଭାଇକି। Thank you. Happy Independence Day. Jay Jagannath.